ନମସ୍କାର, ମୁଁ ଡକ୍ଟର ଅଭିରଞ୍ଜନ ପଟ୍ଟନାୟକ, ଜଣେ ସାମାଜିକ କର୍ମୀ। ଆସନ୍ତା ଡିସେମ୍ବର 27 ତାରିଖରେ ଡୁଡ୍ ନୁ ଟିଭିର ଶୁଭାରମ୍ଭ କରିବାକୁ ଯାଉଛନ୍ତି ତାର ଡାଇରେକ୍ଟର ଡକ୍ଟର ବନ୍ଦନା ହରିଚନ୍ଦନ। ଡୁଡ୍ ନୁ ଟିଭି ସହିତ ଜଡ଼ିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଡକ୍ଟର ବନ୍ଦନା ହରିଚନ୍ଦନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଶା କରୁଛି ନୂତନ ବର୍ଷରେ ଆପଣଙ୍କ ଚ୍ୟାନେଲ ଜନମାନସରେ ଆଦୃତ ହେବ। ହଠାତ୍ ବଜାରରେ ଏତେ ପ୍ରକାର ଚ୍ୟାନେଲ ଥିଲା ମଧ୍ୟରେ ଆଜି ଆପଣ ଏକ ନୂତନ ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଆଶା କରୁଛି ସେଥିରେ ସାଧାରଣ ଜନତାର ନିର୍ଭୀକ ସ୍ୱର ଏବଂ ତାର ଦୁଃଖ ଦୁର୍ଦ୍ଦଶାର ସ୍ୱର ଆପଣ ଉତ୍ତୋଳନ କରି ସରକାରଙ୍କ ପାଖରେ ପହଞ୍ଚାଇ ପାରିବେ। ଯଦି ଆପଣ ଏହି ଚେଷ୍ଟାକୁ ଜାରି ରଖନ୍ତି, ଭାବୁଛି ଡୁଡ୍ ନୁ ଟିଭି ସମସ୍ତଙ୍କ ଦ୍ୱାରା ଆଦୃତ ହେବ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ମୋର ପ୍ରାର୍ଥନା ଯେ ଆପଣଙ୍କର ଯେଉଁ ଆଗ୍ରହ କରିଛନ୍ତି ଏକ ଟିଭିର ଚ୍ୟାନେଲର ଶୁଭାରମ୍ଭ, ସେଥିରେ ଆପଣ ଅନେକ ଶୀର୍ଷର, ଅନେକ ସଫଳତାର ଅନେକ ଶୀର୍ଷକୁ ଯାଆନ୍ତୁ ଏବଂ ସାଧାରଣ ଜନତାଙ୍କର ସ୍ୱରକୁ ସରକାରଙ୍କ ନିକଟରେ ପହଞ୍ଚାଇବାରେ ଆପଣ ସମକ୍ଷ ହୁଅନ୍ତୁ। ଧନ୍ୟବାଦ।